ତିନିଦିନିଆ ରୁଷ ଗସ୍ତରେ ଯିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମସ୍କୋରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ସାଂଘାଇ ସହଯୋଗ ସଂଗଠନର ବୈଠକରେ ଯୋଗଦେବେ ରାଜନାଥ ସିଂ। ଆଞ୍ଚଳିକ ସୁରକ୍ଷାକୁ ନେଇ ଏସ୍ସିଓ ବୈଠକରେ ଆଲୋଚନା ହୋଇପାରେ। ଏହା ସହିତ ଭାରତ ଚୀନ ସୀମା ବିବାଦକୁ ନେଇ ମଧ୍ୟ ବୈଠକରେ ହୋଇପାରେ ଆଲୋଚନା। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜନୱେ ୱେଙ୍ଗ ଏହି ବୈଠକରେ ଯୋଗଦେବାର ସମ୍ଭାବନା ରହିଛି। ସେହିପରି ରୁଷିଆର ପ୍ରତିରକ୍ଷା ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ପ୍ରତିରକ୍ଷା କ୍ରୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି।